ପ୍ରକାଶ ପାଇଛି ମେଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ 97.6 ପଏଣ୍ଟ ପାସ୍ ହାର ରହିଥିବା ବେଳେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ବାଜି ମାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ପାଞ୍ଚ ପଞ୍ଚାୟତ, ଭୁବନେଶ୍ୱର ପାଞ୍ଚ ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ସରକାରୀ ବିଦ୍ୟାଳୟରେ। ସେଠାରେ ଜଣେ ଛାତ୍ର A1 ରଖି ସର୍ବପ୍ରଥମ ହେଇଛନ୍ତି ଏଇ ପାଞ୍ଚ ପଞ୍ଚାୟତରେ। ତାଙ୍କ ସହିତ ଆଲୋଚନା କରିବା, ଏଇ ଚଳିତ ମେଟ୍ରିକ ପରୀକ୍ଷାରେ ସେ କେମିତି ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଆକୁ ନେଇ ଆଲୋଚନା କରିବା। ପ୍ରଥମ ଆପଣ ନାଁ?
କୈଳାସ ଚନ୍ଦ୍ର ସାହୁ, ମାଆଙ୍କ ନାଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ଶ୍ରୀ ଅରବିନ୍ଦ ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲରେ ପଢ଼େ। ଏଥରକ 2024 ମ୍ୟାଟ୍ରିକ୍ ପରୀକ୍ଷାରେ ମୁଁ 545 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି।
ଏଇ ଉତ୍ତୀର୍ଣ୍ଣ ପଛରେ କ'ଣ ଥିଲା, ସଫଳତା ପଛରେ ଆପଣ?
ଏହି ମାର୍କ ପଛରେ ମୋ ପରିବାର, ମୋ ବେଶୀ ତ ମୋ ମାମା, ବାବା, ସାର୍ ଏବଂ ଆମ ହେଡ଼ମାଷ୍ଟର ଏବଂ ଆମ ବିଷ୍ଣୁ ଅଙ୍କଲ ତଥା ଆମ ଟ୍ୟୁସନ୍ ଏବଂ ସମସ୍ତ ସାର୍ମାନଙ୍କ ଅବଦାନ ରହିଛି।
କେତେ ସମୟ ପରିଶ୍ରମ କରୁଥିଲେ ଏ ଉତ୍ତୀର୍ଣ୍ଣ ହେବା ପାଇଁ?
ତ ମୁଁ ବାକି 5ରୁ 6 ଘଣ୍ଟା ପଢ଼େ, କିନ୍ତୁ ପରୀକ୍ଷା ସମୟରେ ବେଶୀ 10ରୁ 12 ଘଣ୍ଟା ପଢ଼ିଛି।
ଯେ ଆପଣ ଭବିଷ୍ୟତରେ କ'ଣ ସ୍ୱପ୍ନ ରଖିଛନ୍ତି?
ମୁଁ ଭବିଷ୍ୟତରେ IAS ହେଇ ଲୋକମାନଙ୍କ ସେବା କରିବି ବୋଲି ସ୍ୱପ୍ନ ରଖିଛି।
ଯଦି କହିବା, ଆପଣ ତ ପରିଶ୍ରମ କରୁଥିଲେ, ସଫଳତା ପାଇଲେ, ଆଉ ଏଇ ସଫଳତାରେ ସ୍କୁଲକୁ କେତେ ଶ୍ରେୟ ଦେବେ?
ମୁଁ ମୋ ସଫଳତା ପଛରେ ସ୍କୁଲକୁ ସର୍ବାଧିକ ଶ୍ରେୟ ଦେବି, କାରଣ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ପାଠ ପଢ଼ାରେ ବହୁତ ସାହାଯ୍ୟ କରିଛନ୍ତି, ମୋତେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି।
ପ୍ରଧାନ ଶିକ୍ଷକଙ୍କଠୁ ଶୁଣିବା କ'ଣ କହୁଛନ୍ତି। ଗୋଟେ ଛାତ୍ର ତାଙ୍କ ସ୍କୁଲରେ ଯେତେବେଳେ ଭଲ ରେଜଲ୍ଟରେ ପାସ୍ ହେଇଛନ୍ତି, ସ୍କୁଲର ନାଁ ରଖିଛନ୍ତି, ଆଉ ପାଞ୍ଚ ପଞ୍ଚାୟତ ମଧ୍ୟରେ ସେ ଭଲ ରେଜଲ୍ଟ ରଖିକି ସ୍କୁଲ ଆଗକୁ ଯାଇଛି। ସାର୍ଙ୍କଠୁ ଶୁଣିବା କ'ଣ କହୁଛନ୍ତି। ସାର୍, କ'ଣ କହିବେ?
ମୁଁ କହିବି, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଆମ ବିଦ୍ୟାଳୟର ଦୁର୍ଯ୍ୟୋଧନ ସାହୁ ସିଏ ସର୍ବାଧିକ ନମ୍ବର ରଖି ଆମ ବିଦ୍ୟାଳୟର ନାଁ ରଖିଛନ୍ତି। ସେଥିପାଇଁ ମୁଁ ଆମ ବିଦ୍ୟାଳୟ ତରଫରୁ ଏବଂ ମୋ ତରଫରୁ ଆମ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ବହୁତ ଖୁସି ଅଛି ବର୍ତ୍ତମାନ। ଆଉ ତାଙ୍କୁ ଆଜି, ତାଙ୍କ ବାପା ମାଆଙ୍କୁ ଆଜି ଆମେ ଡକେଇକି ସମ୍ବର୍ଦ୍ଧିତ କରିଛୁ। ସେଥିପାଇଁ ଆଉ ସେ ପିଲାର ବହୁତ ଉନ୍ନତି ହେଉ ମୁଁ ଆଶା କରୁଛି ଆଗକୁ ଭବିଷ୍ୟତ।
ସ୍କୁଲରେ ମଧ୍ୟ ଭଲ ରେଜଲ୍ଟ ରହିଛି। ଆପଣଙ୍କ ସ୍କୁଲ ଯଦି କଥା କହିବା, ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲ କେମିତି ରହିଥିଲା?
ଆମ ବିଦ୍ୟାଳୟରେ 100% ରେଜଲ୍ଟ ହେଇଛି। ଆମର 76 ଫର୍ମ ଫିଲ୍ଅପ୍ କରିଥିଲୁ, କିନ୍ତୁ ଆପିୟର 75 କରିଥିଲେ, ଆଉ 75ରୁ ସମସ୍ତେ ପାସ୍ ହେଇଛନ୍ତି। ଆଉ ଆମର ଏଇ ପିଲାଟି 545 ରଖି A1ରେ ସବୁଠାରୁ ହାଇଏଷ୍ଟ ମାର୍କ ରଖିଛି ଏଇ ବର୍ଷରେ।
ଥିଲା ଆପଣଙ୍କ ପୁଅ ସଫଳତାରେ ହାସ କରୁଛନ୍ତି, କ'ଣ କ'ଣ ଥିଲା ତାଙ୍କ ପରିଶ୍ରମ ପଛରେ?
ସେ ତ ବହୁତ ପରିଶ୍ରମ କରିଥିଲା, ଆଉ ତା ପରିଶ୍ରମର ଫଳ ବି ସେ ପାଇଛି।
କେତେ ଘଣ୍ଟା ପାଠ ପଢ଼ୁଥିଲେ?
ହଁ, ସେ 10ରୁ 12 ଘଣ୍ଟା ଚେଷ୍ଟା କରୁଥିଲା ପଢ଼ିବା ପାଇଁ। ଆଶୀର୍ବାଦ ତ ସବୁବେଳେ ତା ଉପରେ ଅଛି। ପିଲାଦିନରୁ ତାକୁ ପାଇଁ ବହୁତ ଚେଷ୍ଟା କରିଥିଲି, ଆଜି ସେ ମୋ ନାଁ ରଖିଛି, ସେଥିପାଇଁ ବହୁତ ଖୁସି।
ମୋ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। ଏ ଯେଉଁ ଆପଣଙ୍କ ସ୍କୁଲରେ ପାସ୍ ହାର ବଢ଼ିଛି, କ'ଣ କହିବେ?
ପିଲାମାନଙ୍କୁ ଶିକ୍ଷା ଦେବାର ପଦ୍ଧତି ନୂତନ ଚେଞ୍ଜ କରାଯାଇଛି ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବହୁତ ଶ୍ରଦ୍ଧାର ସହିତ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ତା ସହିତ ଗାର୍ଡ଼ିଆନ୍, ଶିକ୍ଷକ, ପିଲାମାନଙ୍କ ସହିତ ସୁସମ୍ପର୍କ ରହିଛି। ଏ ଦୁର୍ଯ୍ୟୋଧନ ଆମର ଯେଉଁ ଫାର୍ଷ୍ଟ କ୍ଲାସ୍ ପାଇଲା, ସେଥିପାଇଁ ଆମେ ବହୁତ ଶ୍ରେୟ ଦେଉଛୁ ତାର ମାଆକୁ। ତାର ମାଆ ସଦାବେଳେ ସମସ୍ତ ଶିକ୍ଷକ ସହିତ ସବୁ ପିଲା ପାଠ ପଢ଼ିଲା କେମିତି, ଗଲା କେମିତି, ପହଞ୍ଚିଲା କେମିତି, ଏହା ଉପରେ ବହୁତ ଗୁରୁତ୍ୱ ଦିଏ। ସେଥିପାଇଁ ମୁଁ ତାର ଫାର୍ଷ୍ଟ ଡିଭିଜନ ଫାର୍ଷ୍ଟ ଆମ ସ୍କୁଲର ରେକର୍ଡ଼ ରଖିବାରେ ତାର ମାଆର ଅନୁଦାନ ବହୁତ ରହିଛି।
ବିଷ୍ଣୁଚରଣ ପଢ଼ିଆରୀ, ପରିଚାଳନା କମିଟି ଚେୟାରପର୍ସନ୍।
ଆଜି ଶ୍ରୀ ଅରବିନ୍ଦ ସରକାରୀ ବିଦ୍ୟାଳୟରେ ଭଲ ପ୍ରତିଶତରେ ପିଲା ପାସ୍ ହେଇଛନ୍ତି, କ'ଣ କହିବେ?
ସେଥିପାଇଁ ଟିଚରମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି ମୋ ତରଫରୁ ଏବଂ କମିଟି ତରଫରୁ। ଆମର ସେମାନେ ବହୁତ କଷ୍ଟ କରନ୍ତି। 4 ବର୍ଷ ଧରି କଣ୍ଟିନ୍ୟୁ 100% ରେଜଲ୍ଟ କରୁଛି ଆମ ବିଦ୍ୟାଳୟ। ତେଣୁକରି ମୁଁ ସବୁ ଶ୍ରେୟ ଆମର ଟିଚର ଷ୍ଟାଫ୍ମାନଙ୍କୁ ଆଉ ତାଙ୍କ ଅଫିସ୍ ଷ୍ଟାଫ୍ମାନଙ୍କୁ ଦେବି। ଆଜ୍ଞା, ଦୁର୍ଯ୍ୟୋଧନ ଟିକେ ଭଲ ପଢ଼େ ସମସ୍ତଙ୍କ ଭିତରେ। ଆମର 75 ଜଣ ଯେଉଁ ପିଲା ଅଛନ୍ତି ଦଶମରେ ଥିଲେ, ଦୁର୍ଯ୍ୟୋଧନ ପାଇଁ କମନ୍ ରୁମ୍ରେ ମିଟିଂ ବି କେତେଥର ବସିଛି, କେମିତି ସେ ପିଲାଟାକୁ ଆମେ ଆଉ ଟିକେ ଦେଖିବା ଏକ୍ସଟ୍ରା ଟାଇମ୍ରେ। ତାକୁ ମଧ୍ୟ ସେମାନେ ଦେଖିଛନ୍ତି। ଟିଚରଙ୍କ ଭିତରେ ସବୁବେଳେ ଆଲୋଚନା ହୁଏ, ଦୁର୍ଯ୍ୟୋଧନକୁ ଟିକେ ଏକ୍ସଟ୍ରା ଡ୍ୟୁଟି ସେମାନେ ଦିଅନ୍ତି। ଆଉ ମୁଁ ପ୍ରାୟ ପିଲାମାନଙ୍କର ଘର ଚେକ୍ କରେ, ଦଶମ ପିଲାମାନଙ୍କର, ଯେ କିଏ ପଢ଼ୁଛି କିଏ ନ ପଢ଼ୁଛି ସବୁ ଚେକ୍ କଲାବେଳେ ମୁଁ ଦୁର୍ଯ୍ୟୋଧନର ମାମା ହେଉଛନ୍ତି ମୋ ସାଙ୍ଗର ସ୍ତ୍ରୀ। ମୁଁ ପଚାରିଥିଲି, ଭାଉଜ, ଦୁର୍ଯ୍ୟୋଧନ କେମିତି କ'ଣ ପଢ଼ୁଛି? ମାନେ ମୁଁ ଧନ୍ୟବାଦ ଦେବି ତା ମାଆକୁ। ଯଦି ସମସ୍ତେ ଏମିତି ପିଲାମାନଙ୍କୁ ଜଗନ୍ତେ, ସମସ୍ତଙ୍କ ପିଲା ଏମିତି ଦିନେ ନାହିଁ ଦିନେ ଆଗକୁ ଯାଆନ୍ତେ। ତା ମାଆ କହିଲେ ଯେ ପିଲାମାନଙ୍କୁ ଆଗ, ତାଙ୍କର ଝିଅ ଗୋଟେ ବି ଅଛି, ବହୁତ ଭଲ ବି ପଢ଼ୁଛି ସରସ୍ୱତୀରେ, ଯେ ତା ମାଆ କହିଲେ, ଆଗ ପିଲାମାନଙ୍କୁ ମୁଁ କହିବି ତୁମେ ପାସ୍ ବସି ଆସ, ଗୋଡ଼ ହାତ ଧୋଇ ଆସ, ଠାକୁର ମୁଣ୍ଡିଆ ବାଡ଼ି ଆସ, କ'ଣ ଜଳଖିଆ ଖାଇବାର ଅଛି ଖାଇ ଆସ। କଣ୍ଟିନ୍ୟୁ 4 ଘଣ୍ଟା ବସିବେ ତା ମାଆ ପାଖରେ। ସେ 4 ଘଣ୍ଟାକ ନା ପାସ୍ ଯିବେ, ନା ଜଳଖିଆ, ନା କୌଣସି ଟିଭି, ନା କିଛି ସେ ବ୍ୟବହାର କରନ୍ତିନି। ମୁଁ ତା ମାଆକୁ ପଚାରିଥିଲି। ତେଣୁକରି ସେଇ ସକାଶେ ଆମର କହନ୍ତି, ଆମର ପ୍ରଥମ ଶିକ୍ଷକ ହେଉଛି ଆମର ମାଆ। ତା ମାଆ ତାକୁ ଆଜି ଛୋଟ ଦିନରୁ ରଖିଛନ୍ତି ବୋଲି ସିଏ ଆଜି ଅଛି, ଆଉ ଭବିଷ୍ୟତରେ ମଧ୍ୟ ଆଗକୁ ଯାଉ, ଏ ନମ୍ବରଟାକୁ ସିଏ କାୟମ ରଖୁ, ଆଉ କିଛି ବୈଷୟିକ ଜ୍ଞାନ କି ଗୁଣରେ ଆଗାଉ, ଏହି ମୋର ଆଶା ତା ପ୍ରତି, ଏଇ ଆଶୀର୍ବାଦ।
ଶୁଣୁଥିଲେ ଦୁର୍ଯ୍ୟୋଧନ ସାହୁଙ୍କର ସଫଳତା ବିଷୟରେ ତାଙ୍କ ଅଭିଭାବକ କହିଥିଲେ ଏବଂ ସ୍କୁଲର ଶିକ୍ଷକମାନେ କହିଥିଲେ। ଭୁବନେଶ୍ୱରରୁ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ଆରଭି ନ୍ୟୁଜ୍।